ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ବିଶେଷ ଗୋଟିଏ ସୂଚନା ଦେବା ପାଇଁ ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସୁଛି। ଆପଣମାନେ ଆମର ଏଇ ଚ୍ୟାନେଲକୁ ନବଜୀବନ ବାଣୀ ଦେଇଥିବା ସପୋର୍ଟ ପାଇଁ ବହୁତ ଧନ୍ୟବାଦ। ପ୍ରାର୍ଥନାରେ ଆଉ ଏଗୁଡ଼ିକ ସବୁଦିନ ଡେଇଲି ଆପଣମାନେ ପ୍ରଭୁଙ୍କର ଏ ବାକ୍ୟ ଶୁଣୁଛନ୍ତି, ଅନ୍ୟମାନଙ୍କ ଠାରେ ଏହା ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ସବୁ କିଛି ପାଇଁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମର ଲ୍ୟାପଟପ୍ର କିଛି ଏଇସର କମ୍ପାନୀର କିଛି ଟେକ୍ନିକାଲ ଡିଫିକଲ୍ଟି ଯୋଗୁଁ କେତେ ଦିନ ହେଲା battery charging up and down ଏପଟେ ସେପଟେ ସବୁ ହେଇ ଆସିଥିଲା। ପାଖରେ ଥିବା କେତେଟା ସହର, ବିଶେଷ କରି ଖଡ଼ଗପୁର ସବୁ ଆମର ଷ୍ଟାଫ୍ ନେଇକି ଯାଇଥିଲେ, ବିଶେଷ କିଛି କରିପାରିଲେ ନାହିଁ। ଏବେ ଶୁଣୁଛୁ ଯେ ବାଲେଶ୍ୱର, ଏଠୁ ପ୍ରାୟ 55-60 କିଲୋମିଟର ଦୂରରେ, ସେମାନଙ୍କ ସଙ୍ଗେ କଣ୍ଟାକ୍ଟରେ ଅଛି। ହେଲେ ଆହୁରି ଏହି ଲ୍ୟାପଟପ୍ ମରାମତି ହେଇକି ଫେରି ଆସିବା ପର୍ଯ୍ୟନ୍ତ ଆମକୁ ଆମର ଏହି ଡେଇଲି ଭିଡ଼ିଓ ଗୁଡ଼ିକ ଛାଡ଼ିବା ପାଇଁ ଅସୁବିଧା ହେଉଛି। ମାନେ ଆସନ୍ତାକାଲିଠୁ ଆଉ ଏ ଭିଡ଼ିଓ ଦେଖିବାକୁ ପାଇବ ନାହିଁ। ପ୍ରାର୍ଥନା କରନ୍ତୁ, ଯେତେ ଶୀଘ୍ର ପାରିବ ଲ୍ୟାପଟପ୍ର ମରାମତି ହେବ, ପୁଣି ଥରେ ଏ ସମ୍ପ୍ରସାରଣ ଟେଲିକାଷ୍ଟ ପୁଣି ଥରେ ଆମେ ଆରମ୍ଭ କରିବା। ଗୋଟିଏ ପ୍ରକାର ଏଇଟା ଆମ ପାଇଁ ମଧ୍ୟ ଗୋଟିଏ ଶିକ୍ଷା। ଇଲେକ୍ଟ୍ରୋନିକ୍ ଗୁଡ୍ସ ଯେକୌଣସି ସମୟରେ ଟିକେ ଏପଟ ସେପଟ ହେଇପାରେ। ହେଲେ ଆମ ତରଫରୁ ସବୁବେଳେ ଗୋଟିଏ ଷ୍ଟେପିନି ରଖିଲେ, ମନେକର ଏବେ ବର୍ତ୍ତମାନ ଥିବା ଏକମାତ୍ର ଲ୍ୟାପଟପ୍ ବଦଳରେ ଯଦି ଆଉ ଗୋଟିଏ ଯଦି ଆମ ହାତରେ ଥାନ୍ତା, ଏ ଅସୁବିଧା ହେଇନଥାନ୍ତା। ବିଶେଷ କରି ତପସ୍ୟା କାଳରେ ପ୍ରଭୁଙ୍କ ବାକ୍ୟ ପ୍ରତ୍ୟେକ ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର। ଦେଖିବା ଆଗାମୀ ଦିନ ଗୁଡ଼ିକରେ ଯେମିତି ଆମେ ଆଉ ଗୋଟିଏ ଲ୍ୟାପଟପ୍ କିଣିବା ପାଇଁ ନିଶ୍ଚୟ ପଇସା, ୟେସ୍, ପ୍ରଭୁ କିଛି ନା କିଛି ବ୍ୟବସ୍ଥା ପ୍ରଭୁ ଭଲରେ ଥିବା ଆମର ଜେନେରସ୍ ଥିବା କେତେକ ଆମର ଭାଇ ଭଉଣୀମାନଙ୍କ ମାଧ୍ୟମରେ ତା ପାଇଁ ବ୍ୟବସ୍ଥା ସଦା ପ୍ରଭୁ କରିବେ ଭଳିଆ ମୋର ଆଶା। ହେଲେ ଆମର ଲ୍ୟାପଟପ୍ ସର୍ଭିସ୍ ସେଣ୍ଟରକୁ ଯାଇକି ଫେରି ଆସିବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ 4:30ରେ ମୁଁ ଆପଣମାନଙ୍କ ପାଖକୁ ଯାଇଥିଲି ପ୍ରଭୁଙ୍କ ବାକ୍ୟ ଧରିକି। ଆଉ କେତେକ ଦିନ ପାଇଁ ସେମିତି ହେବ ନାହିଁ। ପ୍ରାର୍ଥନା କରନ୍ତୁ, ଶୀଘ୍ର ପୁଣି ଥରେ ପ୍ରତ୍ୟେକ ଦିନ ସକାଳେ ପ୍ରଭୁଙ୍କ ବାକ୍ୟ ଦେଇକି ମୁଁ ଆପଣଙ୍କ ପାଖକୁ ଯାଇ ଯିବି। ପ୍ରାର୍ଥନା କରନ୍ତୁ, ନିଶ୍ଚୟ ମୁଁ ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରୁଛି। ମୋ ପାଇଁ, ମୋର ଚ୍ୟାନେଲ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ରହିଲି, ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।